ଦୈବ ଯେ କେତେବେଳେ କାହାକୁ ନେଇ କେଉଁ ମୋଡ଼ରେ ଠିଆ କରିଦେବ, ତାହା କେହି ବି କହିପାରିବେ ନାହିଁ। ଯେଉଁଠି ସୃଷ୍ଟି ନିୟନ୍ତା ଦୈବ ହାତରେ ବନ୍ଧା, ସେଠି ଛାର ମଣିଷ ଏଥିରୁ କିପରି ବର୍ତ୍ତିବ? ତେବେ ଆଜି ଏମିତି ଏକ ଯୁବକଙ୍କ କାହାଣୀ ନେଇ ଆମେ ଆସିଛୁ। ସମୟର କରାଳ ଚକ୍ରରେ ପେଶି ହୋଇ ଏକ ଦୁର୍ଘଟଣାରେ ଦୁଇ ଗୋଡ଼ ଅକାମୀ ହେବା ପରେ ଆରମ୍ଭ ହୋଇଗଲା ଜୀବନର ଆଉ ଏକ ନୂତନ ଅଧ୍ୟାୟ। ହେଲେ ନିଜର ଦୃଢ଼ ଅଧ୍ୟବସାୟ ଓ ଇଚ୍ଛାଶକ୍ତି ବଳରେ ଜାତୀୟ ଦିବ୍ୟାଙ୍ଗ କ୍ରିକେଟ ଖେଳାଳି ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। କିନ୍ତୁ ଆର୍ଥିକ ଅନାଟନ ଓ ସରକାରୀ ପ୍ରୋତ୍ସାହନ ଅଭାବ ଯୋଗୁଁ ନିଜକୁ ସମ୍ପୂର୍ଣ୍ଣ ଭାବେ ପ୍ରତିପାଦନ କରିବାରୁ ସେ ଆଜି ବଞ୍ଚିତ। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁରର ଦିବ୍ୟାଙ୍ଗ ଯୁବକ ନୀଳମଣି ଜେନାଙ୍କ କଥା। ରାଜ୍ୟ ଦିବ୍ୟାଙ୍ଗ କ୍ରିକେଟ୍ ଟିମ୍ରେ ସାମିଲ ହୋଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ନୀଳମଣି। ପୂର୍ବରୁ ଅନେକ ଥର ରାଜ୍ୟସ୍ତରୀୟ ଦିବ୍ୟାଙ୍ଗ କ୍ରିକେଟ୍ ଟିମ୍ରେ ଖେଳି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହି ନିକଟରେ ମଧ୍ୟପ୍ରଦେଶରେ ଅନୁଷ୍ଠିତ ଜାତୀୟ ସ୍ତରର ଦିବ୍ୟାଙ୍ଗ ହ୍ୱିଲ୍ ଚେୟାର କ୍ରିକେଟ୍ ଟିମ୍ରେ ଓଡ଼ିଶା ଟିମ୍ର ଜଣେ ଅଲରାଉଣ୍ଡର ଖେଳାଳି ଭାବେ ନିଜ ପ୍ରତିଭାକୁ ବିକଶିତ କରିଛନ୍ତି। ତେବେ ସେ ନିହାତି ଏକ ଗରିବ ପରିବାରରେ ଜନ୍ମ। ନୀଳମଣି ବିବାହିତ। ଘରେ ତାଙ୍କର ପତ୍ନୀ ସହ ଦୁଇ ସନ୍ତାନ ଏବଂ ବୃଦ୍ଧ ପିତାମାତା ଅଛନ୍ତି। ତେବେ ସେ ଜନ୍ମରୁ ଦିବ୍ୟାଙ୍ଗ ନଥିଲେ। ଆଜକୁ 6 ବର୍ଷ ତଳେ ସ୍ଥାନୀୟ ବିଦ୍ୟୁତ୍ ବିଭାଗରେ ଜଣେ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। ସେହି ସମୟରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ମରାମତି କରୁଥିବା ବେଳେ ହଠାତ୍ ଉଚ୍ଚ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ସେ 20 ଫୁଟ ତଳକୁ ଖସିପଡ଼ି ଗୁରୁତର ଆହତ ହୋଇଥିଲେ। ଦୀର୍ଘ ଦିନ ଧରି ଚିକିତ୍ସିତ ହେବା ପରେ ମଧ୍ୟ ତାଙ୍କର ଦୁଇ ଗୋଡ଼ ସମ୍ପୂର୍ଣ୍ଣ ଅକାମୀ ହୋଇଗଲା। ଏତେ ବଡ଼ ଦୁର୍ଘଟଣାରେ ଜୀବନ ସିନା ବଞ୍ଚିଗଲା, ହେଲେ ସବୁଦିନ ପାଇଁ ପଙ୍ଗୁ ହୋଇଗଲେ ନୀଳମଣି।
ମୁଁ ହେଉଛି 2015ରୁ 10 ଭିତରେ ଭଲ କ୍ରିକେଟ୍ ଖେଳି ଆସୁଥିଲି, ଖେଳୁଥିଲି। ତାପରେ ମୁଁ ଘର ସଂସାର ଚଳାଇବା ପାଇଁ ଆର୍ଥିକ ଅବସ୍ଥା ଖରାପ ଯୋଗୁଁ ମୁଁ ବାଧ୍ୟ ହେଲି ଗୋଟେ କିଛି କାମ କରିବା ପାଇଁ। କିନ୍ତୁ କଣ୍ଟ୍ରାକ୍ଟ ବିଷୟରେ କାମ କରୁଥିଲି, ଯାହାକି ମୋର ଆକ୍ସିଡେଣ୍ଟ ହେଲା। ଯେଉଁ ଆକ୍ସିଡେଣ୍ଟରେ ମୋର ବହୁତ ପଇସା ପତ୍ର ଖର୍ଚ୍ଚ ହେଲା। ମେଡ଼ିକାଲରେ ମୁଁ ଆଡ଼ମିସନ୍ କରିଦେଲି। ତାପରେ ଏପଟେ ଆମର ଗାଁର ଭାଇ ମାନେ ଅଛନ୍ତି, ସହଯୋଗ କଲେ ଏବଂ ମୋ ସାଙ୍ଗମାନେ ସାହାଯ୍ୟ କଲେ। ଆମର ଇଣ୍ଟିମେଟ୍ ଫ୍ରେଣ୍ଡ, ସେ ବି ଆଜି ପର୍ଯ୍ୟନ୍ତ ମୋତେ ସହଯୋଗ କରୁଛି, ମୋର ମଣ୍ଟୁ ସାଙ୍ଗ। ତାପରେ ମୁଁ ବର୍ଷେ ଦେଢ଼ ବର୍ଷ ବିଛଣାରେ ପଡ଼ିକି ରହିଲି। ବର୍ଷେ ପରେ ମୁଁ ରିହାବ ସେଣ୍ଟର ଗଲି ଓଲଟପୁର, ଯିଏକି ଓଲଟପୁର ମୋତେ ନୂଆ ରାସ୍ତା ଦେଖେଇଲା। ତାର ମୋର ଆଶା ରହିଲା ଯେ ନା, ମୁଁ କ'ଣ ଖେଳିବି ନା କ୍ରିକେଟ୍ ଖେଳିବି। ଖେଳିବା ଭିତରେ ମୋତେ ମୋ ସାଙ୍ଗ ଜଣେ ସାହସ ଦେଲା ଯେ ଆଗକୁ ଯା, ଖେଳ। କ୍ରିକେଟ୍ ଖେଳିଲା ପରେ ମୁଁ ସିଲେକ୍ସନ୍ ହେଲି ଓଡ଼ିଶା ଟିମ୍ରେ। ସିଲେକ୍ସନ୍ ହେଇଗଲି ମୁଁ। 18ଟା ଷ୍ଟେଟ୍ ଖେଳ ହେଲା ଆମର ମଧ୍ୟପ୍ରଦେଶରେ। ଖେଳିଲା ପରେ ସେଠି ଭଲ ପ୍ରଦର୍ଶନ କଲି ବୋଲିଂରେ। ଭଲ ହ୍ୱିଲ୍ ଚେୟାରଟେ ନାହିଁ, ଯେଉଁ ହ୍ୱିଲ୍ ଚେୟାର ପାଇଁ ମୁଁ ଖେଳ ପ୍ରଦର୍ଶନ ଭଲ ଦେଖେଇ ପାରିଲି ନାହିଁ। ଯଦି ଭଲ ହ୍ୱିଲ୍ ଚେୟାରଟେ ମୋତେ ପ୍ରଶାସନ ତରଫରୁ ମିଳନ୍ତା, କିଛି ସାହାଯ୍ୟ ସହନ ମୋତେ ପ୍ରଶାସନ ତରଫରୁ ମିଳନ୍ତା, ମୁଁ ନିଶ୍ଚିନ୍ତ ଆଗକୁ ଓଡ଼ିଶାର ନାଁ ରଖିବା ସହିତ ଭାରତର ନାଁ ବି ରଖିପାରନ୍ତି।
ବହୁତ ଭଲ ପ୍ଲେୟାର ଥିଲେ ସେ। ଆର୍ଥିକ ଅଭାବରୁ ସେ ନୀଳମଣି ଭାଇ ଖେଳି ପାରିଲେ ନାହିଁ, ନହେଲେ ନୀଳମଣି ବି ଭଲ ପ୍ଲେୟାର ଥିଲେ, ସେ ବହୁତ ଖେଳିଥାନ୍ତେ ଆଗକୁ। ବର୍ତ୍ତମାନ ସେ ହ୍ୱିଲ୍ ଚେୟାରରେ ଖେଳୁଛନ୍ତି। ଆମ କେଉଁଝର ପାଇଁ ଗୋଟେ ଗର୍ବ, ଆମ ପାଇଁ ବି ଗୋଟେ ବହୁତ ବଡ଼ ଗର୍ବ କଥା। ହ୍ୱିଲ୍ ଚେୟାରରେ ତାଙ୍କୁ ଦେଖିଲା ବେଳେ ଆମକୁ ଭାରି ଖୁସି ଲାଗୁଛି। ମାନେ ଆମ ନିଜ ସାଙ୍ଗରେ ଖେଳୁଥିନୁ, ଆମେ ସାଙ୍ଗ ହେଇକି ଖେଳୁଥିନୁ, ସେ ଆଜି ଓଡ଼ିଶା ତରଫରୁ ଖେଳୁଛନ୍ତି। ଯଦି ଭବିଷ୍ୟତରେ ଓଡ଼ିଶା ସରକାର କିଛି ସାହାଯ୍ୟ କରନ୍ତେ କି ଆହୁରି ତାଙ୍କ ଖେଳ ଉନ୍ନତି ହୁଅନ୍ତା, ଆଉ ଆଗକୁ ବହୁତ ଆଗକୁ ସେ ଯାଇ ଖେଳନ୍ତେ। କ'ଣ କରିବା, ସେ ତ ଭଗବାନଙ୍କ କଥା, ତାଙ୍କର ଦୁର୍ଘଟଣା, ଆମେ ଭାରି ଦୁଃଖିତ ସେ ବିଷୟରେ। ଆଉ ଯାହା ବି ହଉ, ସବୁ ଏତେ ସବୁ ପରେ ବି ସେ ବର୍ତ୍ତମାନ ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ ଆଣିକି ଦଉଛନ୍ତି। ଆମ ମନ ବି ଛାତି ବି ଆମର କୁଣ୍ଡେ ମୁଣ୍ଡ ହଉଛି, ଯାଉ ଆମେ ଏଇ ଭାଇଙ୍କ ସହିତ କ୍ରିକେଟ ଖେଳୁଥିଲୁ, ନୀଳମଣି ଭାଇ ଦିନେ ଆମକୁ
ଛାତ୍ର ଜୀବନରେ ନୀଳମଣି ଭଲ କ୍ରିକେଟ ଖେଳୁଥିଲେ। ଦିବ୍ୟାଙ୍ଗ ପରେ ମଧ୍ୟ ନିଜ ଅଗଣାରେ ହ୍ୱିଲ୍ ଚେୟାରରେ ବସି ସାଥୀ ଖେଳାଳିଙ୍କ ସହ କ୍ରିକେଟ ଖେଳ ଅଭ୍ୟାସ ଜାରି ରଖି ଖୁବ୍ କମ୍ ଦିନରେ ଜିଲ୍ଲା ତଥା ରାଜ୍ୟ ସ୍ତରରେ ନିଜ ପ୍ରତିଭାର ବିକଶିତ କରିପାରିଲେ। ହେଲେ ଏସବୁ ଭିତରେ ପରିବାରର ବୋଝ ସହ କ୍ରିକେଟ ଖେଳର ଆନୁଷଙ୍ଗିକ ସାମଗ୍ରୀ ପାଇଁ ଅର୍ଥ ସାଜିଛି ବାଧକ। ନୀଳମଣି ଶତକଡ଼ା 85 ଭାଗ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ସରକାରୀ ଭତ୍ତା ମାତ୍ର 1200 ଟଙ୍କାରେ ସୀମିତ ଅଛି। ମାସିକ ମାତ୍ର 1200 ଭତ୍ତା ଟଙ୍କାକୁ ନେଇ ପରିବାର ଚଳାଇବା ସହ କ୍ରିକେଟ ଖେଳକୁ ଆଗକୁ ନେବା ନୀଳମଣିଙ୍କ ପକ୍ଷରେ କଷ୍ଟସାଧ୍ୟ ହୋଇପଡ଼ିଛି। ଜିଲ୍ଲା ପ୍ରଶାସନ ଏଭଳି ପ୍ରତିଭାକୁ ଅବହେଳା ନକରି ତୁରନ୍ତ ବର୍ଦ୍ଧିତ ଭତ୍ତା ପ୍ରଦାନ କରିବା ସହ ସ୍ୱତନ୍ତ୍ର ପ୍ରୋତ୍ସାହନ ରାଶି ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ରାମଚନ୍ଦ୍ରପୁର ଗ୍ରାମ ନୀଳମଣି ଜଣେ ଭଲ ପିଲା। ସେ ଇଲେକ୍ଟ୍ରିକ୍ ଅଫିସରେ କାମ କରୁଥିଲେ। ଯାହା ବି ହଉ, ସେ ଅକର୍ମଣ୍ୟ ହେଇଗଲେ ଦୁଇ ଗୋଡ଼। ବର୍ତ୍ତମାନ ହ୍ୱିଲ୍ ଚେୟାରରେ ସେ ତାଙ୍କ ଘର ପାଖରେ ରହି କାରବାର କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆମ ପାଇଁ ଗର୍ବ ଆଉ ଗୌରବ ଯେ ସିଏ ଆମ ରାଜ୍ୟ ପାଇଁ ଅକର୍ମଣ୍ୟ କ୍ରିକେଟ ଖେଳୁଛନ୍ତି ଯାଇକି ହ୍ୱିଲ୍ ଚେୟାରରେ, ରଗ୍ବି ବି ଖେଳୁଛନ୍ତି, ବିଭିନ୍ନ ପ୍ରକାର ଖେଳ ଖେଳୁଛନ୍ତି ଏବଂ ତାଙ୍କୁ କିଛି ସରକାରୀ ପ୍ରୋତ୍ସାହନ ମିଳୁନାହିଁ। ଯଦି ମୋ ମତରେ ସେଭଳି ଖେଳାଳିଙ୍କୁ, ଭିନ୍ନକ୍ଷମ ଖେଳାଳିଙ୍କୁ ଯଦି ସରକାରୀ ପ୍ରୋତ୍ସାହନ କିଛି ଦିଆଯାଆନ୍ତା, ବୋଧେ ତାଙ୍କର ଉନ୍ନତି ହେବା ସହିତ ଆମମାନଙ୍କର ଆମେ ବି ଗର୍ବିତ ହୁଅନ୍ତୁ।
ଆମର ଟିକେ ହ୍ୱିଲ୍ ଚେୟାର, ଭଲ ହ୍ୱିଲ୍ ଚେୟାର ହେଇଥିଲେ ସେ ଯେଉଁ ଭଲ ଖେଳିକି ଆଗକୁ ଯାଇପାରନ୍ତେ, ଭଲ ଟୁର୍ଣ୍ଣାମେଣ୍ଟ ବି ଖେଳନ୍ତେ। ଆଉ ତେଣୁ କରିକି ତାପରେ ଯେଉଁ ଭତ୍ତା ଆମର ମିଳୁଛି 1200 ଟଙ୍କା, ସେତେ ଚଳିବା ଭାରି କଷ୍ଟକର ହେଉଛି। 3500 ଟଙ୍କା ମିଳିଲେ ଆମକୁ ଟିକେ ଆହୁରି ଭଲ ଲାଗନ୍ତା କି ଟିକେ ଚଳିବା ଟିକେ ଭଲ ହୁଅନ୍ତା। ଆଉ ତେଣୁକରି ସେ 3500 ଟଙ୍କା ମିଳୁନି, 1200 ଟଙ୍କା ମିଳୁଛି। ଆଉ ଭଲ ଟିକେ ହ୍ୱିଲ୍ ଚେୟାର ହେଲେ ମାନେ ଆଗକୁ ଖେଳିପାରନ୍ତେ। ଆଉ ନା ସେ ଯେତିକି ମାନେ ସେ ଖେଳିକି ଆଗକୁ ଯାଉଛନ୍ତି, ସେତିକି ମୋ ପାଇଁ ବହୁତ ଖୁସି। ମୁଁ ଖୁସି ଅନୁଭବ କରୁଛି। ଆଉ ଟିକେ ଖୁସି ଅନୁଭବ କରିବା ପାଇଁ ହେଲେ ମୋତେ ଟିକେ ସରକାରୀ ସହଯୋଗ କିଛି ମିଳିଲେ ଆମେ ଆଉ ଟିକେ ଉନ୍ନତ ହୁଅନ୍ତୁ କି ଟିକେ ଖୁସି ହୁଅନ୍ତୁ। ଆଉ
ଶରୀରରୁ ସିନା ଦିବ୍ୟାଙ୍ଗ ହୋଇଗଲେ, ହେଲେ ଦୃଢ଼ ମନୋବଳ ନୀଳମଣିଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିବା ବେଳେ ଆବଶ୍ୟକ ରହିଛି କେବଳ ସରକାରୀ ପ୍ରୋତ୍ସାହନର। ଦେଖାଯାଉ ଏହି ଖବର ପ୍ରସାରଣ ହେବା ପରେ ସରକାର ନୀଳମଣିଙ୍କୁ ସହାୟତାର ହାତ ବଢ଼ାଉଛନ୍ତି ନା ନାହିଁ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।